The 9/11 generation stepping up to serve and protect in the face of terror, to get those terrorists who are responsible, to show everyone seeking to do harm to America that we will hunt you down and we will make you pay.
ଆଜିଠାରୁ ଠିକ୍ 20 ବର୍ଷ ତଳେ ଆମେରିକା ଇତିହାସରେ ଘଟିଥିଲା ସବୁଠୁ ଦୁଃଖଦ ଘଟଣା। ସେଦିନର ଦୁଃଖ ଆଜି ବି ଆମେରିକାବାସୀଙ୍କ ମନରୁ ଲିଭିନି। ଆତଙ୍କବାଦୀ ଆକ୍ରମଣରେ ଥରି ଉଠିଥିଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ସମସ୍ତ ସୁରକ୍ଷା ବଳୟକୁ ଭେଦ କରି 110 ମହଲା ବିଶିଷ୍ଟ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ବିମାନ ମାଡ଼ କରି ଧ୍ୱଂସ କରିଦେଇଥିଲେ ଆତଙ୍କବାଦୀ। ଏଥିରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, 25,000 ଲୋକ ଆହତ ହୋଇଥିଲେ, 10 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଥିଲା। ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଆମେରିକା ଆତଙ୍କବାଦ ନିପାତ ଅଭିଯାନ ଆରମ୍ଭ କରିଥିଲା। ଅଲକାଏଦା ମୁଖ୍ୟ ଓସାମ ବିନ୍ ଲାଡେନ୍ ଆଫଗାନିସ୍ତାନ ମାଟିରେ ରହି ଆତଙ୍କ ରଚିଥିବାରୁ ତତ୍କାଳୀନ ତାଲିବାନ ସରକାରକୁ ଟାର୍ଗେଟ କରିଥିଲା ଆମେରିକା। ଆଉ ଆଫଗାନିସ୍ତାନରୁ ତାଲିବାନକୁ ତଡ଼ି ପାର କରିବାରେ ସକ୍ଷମ ହୋଇଥିଲା। ଅଲକାଏଦା ମୁଖ୍ୟ ଓସାମ ବିନ୍ ଲାଡେନକୁ ଖୋଜି ଖୋଜି ମାରିଥିଲା ଆମେରିକା। 9/11 ଟ୍ରେଡ୍ ସେଣ୍ଟର ଆକ୍ରମଣ ଘଟଣାର 20ତମ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏହି ଆତଙ୍କବାଦୀ ଆକ୍ରମଣକୁ ମନେ ରଖିବାକୁ ହେବ। ଅହମ୍ମଦାବାଦରେ ସର୍ଦ୍ଦାର ଧାମ ଭବନ ଲୋକାର୍ପଣ ଅବସରରେ ମୋଦି କହିଛନ୍ତି, ଆତଙ୍କବାଦୀଙ୍କ ଏହି କାଣ୍ଡକୁ ମାନବ ସମାଜ ମନେ ରଖିବା ଉଚିତ ଓ ମାନବୀୟ ମୂଲ୍ୟବୋଧ ପାଇଁ ପୂର୍ଣ୍ଣ ଆସ୍ଥା ସହିତ ପ୍ରୟାସ କରିବାକୁ ହେବ। Bureau report, MBC news.